ଆପଣ ସିନା କହୁଛନ୍ତି ଯେ ହୋଟେଲକୁ ସମସ୍ତେ ମିଶିକି ଯାଇଥିଲେ ବୋଲି, ହେଲେ ସୁଷମା ମ୍ୟାଡ଼ାମ୍ କହୁଛନ୍ତି ସେ ହୋଟେଲକୁ ମୂଳରୁ ଯାଇ ବି ନାହାନ୍ତି।
ଆରେ, ଇଏ ଏମିତି କ'ଣ କହିଲାଣି? ସୁଷମା ଅପା ନର୍ଭସ୍ ହେଇଯାଇକି କହିଦେଇଥିବେ କି ଆଉ? ନାଇଁ ନାଇଁ, ସେ କେବେ ବି ମନା କରିନଥିବେ। ସୁଷମା ଅପା ଆମ ସାଙ୍ଗରେ ହିଁ ଯାଇଥିଲେ। ଆମେ ସମସ୍ତେ ମିଶିକି ଏକାଠି ଯାଇଥିଲୁ।
ଆମେ ଖବର ପାଇଛୁ ଯେ ଆପଣ ସେଦିନ ହୋଟେଲରେ କାନ୍ଦୁଥିଲେ। କାହିଁକି ଆପଣ କାନ୍ଦୁଥିଲେ, କହିବେ ଆମକୁ?
ଆକ୍ଚୁଆଲି ସେଦିନ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଯାଇଥିଲା। ତାପରେ ମୁଁ ସେଠୁ ଉଠି କାନ୍ଦି କାନ୍ଦି ଘରକୁ ଚାଲିଗଲି।
ଚାରୁ ମ୍ୟାଡ଼ାମଙ୍କର କାହା ସହିତ ଝଗଡ଼ା ହେଇଥିଲା?
ବାଦଲ ସାଙ୍ଗରେ। ଆଉ ବାଦଲ ହେଉଛନ୍ତି ତାଙ୍କ ହଜବେଣ୍ଡ।
କିନ୍ତୁ ଚାରୁ ମ୍ୟାଡ଼ାମ ତ କହୁଥିଲେ ତାଙ୍କର ଆଉ କାହା ସହିତ ଝଗଡ଼ା ହେଇଥିଲା।
ଜମା ବି ନୁହେଁ। ନିଜ ହଜବେଣ୍ଡ ସାଙ୍ଗରେ ଝଗଡ଼ା ହେଇଛି ବୋଲି ତାଙ୍କୁ ହୁଏତ କହିବାକୁ ଖରାପ ଲାଗିଥିବ, ସେଥିପାଇଁ କଥା ଲୁଚେଇବା ପାଇଁ ସେ କହିଥିବେ ଆଉ କାହା ସାଙ୍ଗେ ଝଗଡ଼ା ହେଇଛି। ଆକ୍ଚୁଆଲି ବାଦଲଙ୍କ ସାଙ୍ଗରେ ତାଙ୍କର ଏଥିପାଇଁ ଝଗଡ଼ା ହେଇଥିଲା ଯେ ସେ ବାଦଲଙ୍କୁ କିଛି ଗୋଟେ ଗିଫ୍ଟ ଆଣିବା ପାଇଁ କହିଥିଲେ, ଆଉ ବାଦଲ ସେଟା ଆଣିନଥିଲେ ତ।
ଆପଣମାନେ ହୋଟେଲରେ ଆଉ କାହା ସହିତ ଦେଖା କରିଥିଲେ କି?
ହୋଟେଲରେ କାହା ସହିତ ବି ନୁହଁ। ତା ଛଡ଼ା ଆମେ ମଝିରେ ଉଠିକି ପଳେଇ ଆସିଥିଲୁ, କାହିଁକି ନା ଚାରୁଙ୍କର ବାଦଲ ବାବୁଙ୍କ ସହିତ ଟିକେ ଖିଟପିଟ ହେଇଯାଇଥିଲା, ସେଇଥିପାଇଁ।
ଆଚ୍ଛା ଚାରୁ ମ୍ୟାଡ଼ାମ୍, ଆପଣ ସେଦିନ ସେ ହୋଟେଲରେ ଆଉ କାହା ସାଙ୍ଗରେ ଦେଖା କରିଥିଲେ?
ନାଇଁ, ଆମର ଆଉ କାହା ସାଙ୍ଗରେ ଦେଖା ହେଇନି।
ସେଇଟା କେମିତି ସମ୍ଭବ କହିଲେ?
କେମିତି ସମ୍ଭବ ନୁହେଁ?
ଏଇଥିପାଇଁ ସମ୍ଭବ ନୁହେଁ ଯେ ସୁଷମା ମ୍ୟାଡ଼ାମ୍ ଆମକୁ କହିଛନ୍ତି ସେଦିନ ହୋଟେଲରେ ଆପଣ କାହା ସାଙ୍ଗରେ ଗୋଟେ ଦେଖା କରିଛନ୍ତି। ଆଉ ଭୁଲି ଯାଆନ୍ତୁନି ମ୍ୟାଡ଼ାମ୍, ଆମକୁ ସେ ହୋଟେଲର CCTV footage ମଧ୍ୟ ମିଳିଛି। କୁହନ୍ତୁ ମ୍ୟାଡ଼ାମ୍, ଚୁପ୍ ରହିଲେ କାହିଁକି? କୁହନ୍ତୁ, ହୋଟେଲରେ ସେଦିନ ଆପଣ କାହା ସାଙ୍ଗରେ ଦେଖା କରିଥିଲେ? ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଯଦି ଆପଣ ଆମକୁ ମିଛ କହିବେ ତାହେଲେ ଆକ୍ଚୁଆଲି ସତଟା କ'ଣ ଆମକୁ CCTV footage ନିଶ୍ଚୟ ମିଳିଯିବ, ଆଉ ସେତେବେଳେ ଆପଣଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ।
That's it. ଏବେ ଏଇଠି ଇଏ ଫସିଗଲା। ଆପଣ ଦେଖିବେ ବାପା, ଏବେ ଇଏ ଗଳ ଗଳ କରି ସବୁ ବକିଦବ। ଏବେ ଆମ ରୋହିତ ଯୋଉଠି ବି ଥିବେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
ଆକ୍ଚୁଆଲି ମାନେ କଥା ହେଲା,
ପୋଲିସ ଆମକୁ ବିଭିନ୍ନ ସ୍ଥାନକୁ ନେଇ, ବିଭିନ୍ନ ସମୟକୁ ନେଇ, ବିଭିନ୍ନ ନାଁକୁ ନେଇ ଆମକୁ ବହୁତ ପ୍ରକାର କ୍ରସ୍ କ୍ୱେଶ୍ଚିନ୍ କରିବ ଆଉ ଗୁଡ଼େଇ ତୁଡ଼େଇ ଗୁଡ଼ାଏ ପ୍ରଶ୍ନ କରି ଆମକୁ କନଫ୍ୟୁଜ୍ କରିବ, ଆଉ ଆମକୁ କନଫ୍ୟୁଜ୍ କରି ଆମଠୁ ବହୁତ ପ୍ରକାର କଥା ମଧ୍ୟ ଆଦାୟ କରିବାକୁ ଚେଷ୍ଟା କରିବ। ଆମେ ସମସ୍ତେ କିନ୍ତୁ ଆମ ଷ୍ଟେଟମେଣ୍ଟକୁ ନେଇ ଷ୍ଟିକ୍ ରହିବା।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ରହିଲେ କାହିଁକି? କୁହନ୍ତୁ।
ଆପଣ ଏକଦମ ଠିକ୍ କଥା କହୁଛନ୍ତି। ସେଦିନ ଗୋଟେ ଝିଅ କାହାକୁ ଗୋଟେ ଖୋଜୁଥିଲା, ଠିକ୍ ବୋଧେ ଆମ ପାଖ ଟେବୁଲରେ। ମୁଁ ଆକ୍ଚୁଆଲି ସିଓର ନୁହେଁ। ମୋତେ ଲାଗୁଛି ଆପଣଙ୍କର କିଛି କନଫ୍ୟୁଜନ୍ ହେଇଥିବ। ଆପଣ ପୁଣି ଥରେ CCTV ଫୁଟେଜକୁ ଚେକ୍ କରିଦିଅନ୍ତୁ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି।
ଆକାଶ, ମୁଁ କିଛି ବୁଝିପାରୁନି। ଏମାନେ କେତେବେଳୁ ଗଲେଣି, ସେମାନେ ଭିତରେ କ'ଣ କରୁଥିବେ କେଜାଣି, କିଛି ବି ଜଣାପଡ଼ୁନି।
ହଁ ବାଦଲ, ମୋତେ ଭାରି ବ୍ୟସ୍ତ ଲାଗୁଛି। ବହୁତ ଲେଟ୍ ହେଇଗଲାଣି। ମୁଁ ବୁଝିପାରୁନି ଏମାନେ ଏତେ ସମୟ କାହିଁକି ନେଉଛନ୍ତି। ଏତେ ଲମ୍ବା ଚଢ଼ା investigation, this is too much ୟାର, ଟୁ ମଚ୍।
ଆକାଶ, ଆମେ କିଛି ବି କରିପାରିବାନି, ସେଇଟା ତ ହେଉଛି ଆମର ମଜବୁରି। ଇନଭେଷ୍ଟିଗେସନକୁ ଆମେ ବନ୍ଦ ବି କରିପାରିବାନି। ତୁ କହୁନୁ କେଉଁ ବେସିକ୍ରେ ଆମେ ବନ୍ଦ କରିବା?
ତୁ ଏକଦମ ପରଫେକ୍ଟ କଥା ହିଁ କହିଛୁ। ଆମେ ଚାହିଁଲେ ବି ଏମାନଙ୍କର କିଛି ବି କରିପାରିବାନି। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ଏଠି ଏମିତି ଚୁପଚାପ ବସି ରହି ଅପେକ୍ଷା କରିବା ଛଡ଼ା ଆଉ ଅଧିକାଟା କ'ଣ କରିପାରିବା?
କିଛି ନାହିଁ ଯେ, ବଟ୍ ଆମକୁ ଏଠି ବସିବା ପାଇଁ ପଡ଼ିବ। ଦେଖାଯାଉ ଏମାନେ ଆମକୁ କେତେବେଳେ ରିଲିଜ୍ କରୁଛନ୍ତି, ସେଇ ଟାଇମ୍କୁ ୱେଟ୍ କରିବା। ଜଷ୍ଟ ରିଲାକ୍ସ ବ।
ଶୁଣନ୍ତୁ, ଆପଣଙ୍କୁ ଆଉ କିଛି ସମୟ ଏମିତି ବସିବାକୁ ପଡ଼ିବ।
ୟା ପରେ ଯଦି ଆମର କିଛି ଦରକାର ପଡ଼େ ତ ତାହେଲେ ଆମେ ଆପଣଙ୍କୁ ଆଉ କିଛି କୋଶ୍ଚିନ୍ କରିପାରୁ।
ଆମେ ନ କହିବା ପର୍ଯ୍ୟନ୍ତ ଆପଣ ଏଇଠି ବସିଥିବେ।
ଓହୋ, ବଞ୍ଚିଗଲି। ସେ ଅଫିସର ମୋ ମୁଣ୍ଡଟାକୁ ଏମିତି ବିଗାଡ଼ି ଦେଇଥିଲା ଯେ ମୁଁ ପୁରା ନର୍ଭସ୍ ହେଇଯାଇଥିଲି, ଆଉ ଟିକିଏରେ ସବୁ କଥା ଗଳଗଳ କରି କହି ପକେଇଥାନ୍ତି। ହେଲେ thank ଗଡ଼୍, ପରୀଙ୍କ ସତର୍କବାଣୀ ଠିକ୍ ଟାଇମ୍ରେ ମୋର ମନେ ପଡ଼ିଗଲା, ନହେଲେ କ'ଣ ଯେ ହେଇଥାନ୍ତା।
ଭଗବାନ କରନ୍ତୁ ଚାରୁ ଆଉ ସୁଷମା ଅପା ଯେମିତି କିଛି ବି ଗୋଳମାଳିଆ କଥା କହିନଥାନ୍ତୁ। ମୁଁ ସେମାନଙ୍କୁ ଏତେ କରି ବୁଝେଇକି ପଠେଇଛି, ହେଲେ ସେ ଦି ଜଣକୁ ଦି ଜଣ ଯାକ ପୁରାପୁରି ନର୍ଭସ୍ ଟାଇପ୍ର। ହେ ପ୍ରଭୁ, ଚାରୁ ଆଉ ସୁଷମା ଅପାଙ୍କୁ ତମେ ଶକ୍ତି ଦିଅ, ତାଙ୍କୁ ସାହସ ଦିଅ।
ପରୀ ଏକଦମ ଠିକ୍ କଥା କହୁଥିଲେ। ଏମାନେ ବୁଲେଇ ବଙ୍କେଇ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରି ଆମକୁ ବୋକା ବନେଇଦେବେ। ହେଲେ ମୁଁ ସେମିତି ହିଁ କଲି ଯେମିତି ମୋତେ ପରୀ କହିବାକୁ କହିଥିଲେ।
ରୋମିଓ, ତମର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ବଢ଼ିଆ। That's good.
Thank you.
ଆରେ, ଖାଲିଟାରେ ତ ବସି ଟିଭି ଦେଖୁଛି। ବୋହୂମାନଙ୍କ ସାଙ୍ଗେ ଟିକେ କଥା ହେଇଗଲେ ବହୁତ ଭଲ ହୁଅନ୍ତା।
Thank you.
ଘରେ ଲ୍ୟାଣ୍ଡ ଫୋନ୍କୁ ଫୋନ୍ କଲି, କେହି ଉଠେଇଲେନି। କୁଆଡ଼େ ଗଲେ ସବୁ? ହଉ, ସେମାନଙ୍କ ମୋବାଇଲକୁ କରିବି। ଆରେ, ପରୀର ସୁଇଚ୍ ଅଫ୍। ଦେଖିବା, ସୁଷମାକୁ କରିବା। ୟାର ବି ସୁଇଚ୍ ଅଫ୍। ଚାରୁକୁ ତାହେଲେ ଟିକେ ଚେଷ୍ଟା କରେ। ଆରେ, ଇଏ କ'ଣ? ଚାରୁର ବି ଫୋନ୍ ବନ୍ଦ ଅଛି। କଥା କ'ଣ? ତିନି ବୋହୂଙ୍କର ଫୋନ୍ ଅଫ୍ ଅଛି କାହିଁକି? ଦେଖିବା, ଆକାଶକୁ ଚେଷ୍ଟା କରିବା। ଆରେ, ଏର ଫୋନ୍ ରିଙ୍ଗ ହେଉଛି, ହେଲେ ଏ ଫୋନ୍ ଉଠାଉନି କାହିଁକି? ଦେଖେ, ବାଦଲର ଫୋନ୍କୁ ଟିକେ ଫୋନ୍ କରିବା। ଆଶ୍ଚର୍ଯ୍ୟ କଥା, ବାଦଲ ବି ଫୋନ୍ ଉଠାଉନି। କ'ଣ ଏମିତି ହେଲା ଯେ ବୋହୂମାନଙ୍କର ଫୋନ୍ ଅଫ୍ ଅଛି ଆଉ ପୁଅମାନଙ୍କର ରିଙ୍ଗ ହେଉଛି, ହେଲେ କେହି ବି ଫୋନ୍ ଉଠାଉନାହାନ୍ତି। ବୋହୂମାନେ ତ କେବେ ବି ଫୋନ୍ ଅଫ୍ କରନ୍ତିନି, ଆଜି ଏକା ସାଙ୍ଗରେ ତିନି ଜଣଙ୍କର ଫୋନ୍ ବନ୍ଦ ଅଛି। ସବୁ ଠିକ୍ଠାକ୍ ଅଛି ତ? ପୂଜା, ପୂଜା, ପୂଜା!
କଣ ହେଲା ମା? ତୁ ଏତେ ବଡ଼ ପାଟି କରି କାଇଁ ଡାକୁଛୁ?
ମୋତେ ଭାରି ବ୍ୟସ୍ତ ଲାଗୁଛି ମା। ତିନି ବୋହୂଙ୍କ ଫୋନ୍ ବନ୍ଦ ଅଛି, ବାଦଲ ଆଉ ଆକାଶର ଫୋନ୍ ଅନ୍ ଅଛି, କିନ୍ତୁ ସେମାନେ ଫୋନ୍ ଉଠାଉନାହାନ୍ତି। ମୁଁ ଘରେ ଲ୍ୟାଣ୍ଡ ଫୋନ୍ରେ ବି ଫୋନ୍ କରୁଛି, ରିଙ୍ଗ ହେଉଛି, ହେଲେ କେହି ବି ଉଠାଉନାହାନ୍ତି ରେ ମା। ମୋତେ ଭାରି ବ୍ୟସ୍ତ ଲାଗୁଛି, କିଛି ଅସୁବିଧା ହେଇନି ତ? ମୋ ମନ ବୁଝୁନି ରେ ମା, ସେଠି ସବୁ ଠିକ୍ଠାକ୍ ଅଛି ତ? ଆରେ ମା, ମୁଁ ଯାଏ ଟିକେ ଦେଖିକି ଆସେ।
ଓହୋ ମା, ତୁ ଖାଲି ଖାଲିଟାରେ ଚିନ୍ତା କରୁଛୁ, ସେଠି କ'ଣ ହବ? ତୁ ବେକାରଟାରେ କାହିଁ ଟେନସନ୍ ହଉଛୁ? ସେମାନେ କୁଆଡ଼େ ଯାଇଥିବେ, ଚାଲି ଆସିବେନି।
ତୁ କେମିତି କଥା କହୁଛୁ ପୂଜା? ଏମିତି ତ ସେମାନେ କେବେ ବି କରନ୍ତିନି। ନାଇଁ ନାଇଁ, ମୋତେ ଯେମିତି ବି ହେଲେ ସେଠିକି ଯିବାକୁ ପଡ଼ିବ।
ମା, ତୁ ଜିଦ୍ କାହିଁ କରୁଛୁ?
ପୂଜା, ତୁ ଏମିତି କାହିଁକି କହୁଛୁ? ମୋତେ ତ ଲାଗୁଛି ସେମାନେ କୁଆଡ଼େ ଯାଇଛନ୍ତି, ତୁ ଜାଣିଛୁ, ଆଉ ମୋତେ ତୁ କହିବାକୁ ଚାହୁଁନୁ।
ନାଇଁ ମା, ମୁଁ ସେମିତି କାହିଁକି କହିବି?
ଆଉ ଏଇଥିପାଇଁ କହୁନୁ ଯେ ତୁ ଯାହା ଜାଣିଛୁ କାଳେ ମୁଁ ଜାଣିଯିବି ଆଉ ମୋର ଚିନ୍ତା ବଢ଼ିଯିବ, ସେଇଥିପାଇଁ ତୁ କହିବାକୁ ଚାହୁଁନୁ। ଆଉ ସବୁଠୁ ବଡ଼ କଥା ହେଲା, ତୁ କଥା କହିଲା ବେଳେ ଯୋଉ ଚିନ୍ତିତ ହେଇ କଥାବାର୍ତ୍ତା କରୁଛୁ, ମୋତେ ତ ଲାଗୁଛି ତୁ ସବୁ ଜାଣିଛୁ, ହେଲେ ମୋତେ କହୁନୁ। ପୂଜା, ତୁ ସତ କଥା କହ ମା, ତୁ ସବୁ ଜାଣିଛୁ। କ'ଣ ହେଇଛି ମା, କହ। ତୋତେ ତୋ ମା ରାଣ, କହ କ'ଣ ହେଇଛି?
ସମସ୍ତେ ପୋଲିସ ଷ୍ଟେସନ ଯାଇଛନ୍ତି। ଆକାଶ ଭାଇ, ବାଦଲ ଭାଇ, ମୋତେ ତମେମାନେ କ୍ଷମା କରିଦେବ। ମା ମୋତେ ରାଣ ପକେଇଦେଲା ବୋଲି ମୋତେ ତାକୁ ସବୁ କିଛି କହିଦେବାକୁ ପଡ଼ିଲା।
ମ୍ୟାଡ଼ାମ, ଏ ତିନି ବୋହୂ ପୁରା ଚାଲାକ ଅଛନ୍ତି। ପୂର୍ବରୁ ଯେମିତି ଷ୍ଟେଟମେଣ୍ଟ ଦେଇଥିଲେ ସେଇ ଷ୍ଟେଟମେଣ୍ଟରେ ଷ୍ଟିକ୍ କରୁଛନ୍ତି, କିଛି ଚେଞ୍ଜ କରୁନାହାନ୍ତି କି ଆମକୁ କିଛି କ୍ଲୁ ଦେଉନାହାନ୍ତି।
ଆପଣ ଠିକ୍ କହିଛନ୍ତି ଇନ୍ସପେକ୍ଟର, ଏମାନଙ୍କ ଭିତରୁ କେହି ଜଣେ ହେଲେ ବି ଏପଟ ସେପଟ ବୟାନ ଦେଉନାହାନ୍ତି। ସମସ୍ତଙ୍କର ଷ୍ଟେଟମେଣ୍ଟ ଏକଦମ ଏକା ଭଳି ଜଣାପଡ଼ୁଛି। ମୁଁ ଭାବୁଛି ଏମାନେ ସମସ୍ତେ ସତ କଥା କହୁଛନ୍ତି। ଏମାନଙ୍କ ଭିତରୁ ଯଦି କାହାର ବି ସମ୍ପର୍କ ରୋହିତ ସାଙ୍ଗରେ ଥାନ୍ତା, ତାହେଲେ ସେ ହୁଏତ ଫମ୍ବଲ କରୁଥାନ୍ତା, I mean ଥତମମ ହଉଥାନ୍ତା।
ନାଇଁ ବାପା, ଏମାନେ ଯଦି ସତ କଥା କହୁଥାନ୍ତେ ତାହେଲେ କୋଉଠି ନା କୋଉଠି କାହାର ନା କାହାର ଷ୍ଟେଟମେଣ୍ଟ ଉପର ତଳ ହେଇଥାନ୍ତା। ଏମାନେ ଖାଣ୍ଟି ମିଛ କଥା କହୁଛନ୍ତି, that two rehearsal କରିଥିବା ମିଛ, ଯୋଉଟା କି ଆମକୁ ସତ ଲାଗିବା ଦରକାର। ଆମେ ଏମାନଙ୍କୁ କଣ ଟ୍ରାପ୍ କରିବା, ଉଲ୍ଟା ଏମାନେ ଆମକୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଛନ୍ତି। This lady ପରୀ, ସେ ବହୁତ ସ୍ମାର୍ଟ।
ଆମେ ଯେତିକି ଭାବିଥିଲେ ସେ ତାଠାରୁ ବି ଆହୁରି smart. Let's wait and watch. ସେ କୋଉଠି ନା କୋଉଠି ଭୁଲ ନିଶ୍ଚିନ୍ତ କରିବ, ଆଉ ଭୁଲ କରିବା ମାତ୍ରକେ I will catch hold of her.
ହେଲେ କେବେ କେବେ ତୁ କରିବୁ? ଭଗବାନ ଜାଣନ୍ତି ସେ ଏବେ କୋଉଠି ଆଉ କୋଉ ଅବସ୍ଥାରେ ଅଛି। ମୁଁ ଜାଣିପାରୁନି ଇଏ ଦୁନିଆରେ ଅଛି ନା ନାହିଁ।
ପାପା, ଆପଣ ଦୟାକରି ଟିକେ ଚୁପ୍ ହେଇଯାଆନ୍ତୁ। ଏତେ ବଡ଼ ଅଶୁଭ କଥା ଆପଣଙ୍କ ମୁହଁରୁ କେମିତି ବାହାରି ପାରୁଛି? ମୋ ରୋହିତଙ୍କର କିଛି ବି ହେଇନଥିବ। ମୁଁ ଥାଉ ଥାଉ ତାଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ। ଆପଣ ବୁଝିଲେ ନା ପାପା?
ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ସେମାନେ କାହିଁକି ଯାଇଛନ୍ତି? ପୂଜା, ମୁଁ ତୋତେ କ'ଣ ପଚାରୁଛି ପରା, ତୁ କିଛି କହୁନୁ କାହିଁକି? ଆରେ ସେମାନେ ପୋଲିସ ଷ୍ଟେସନ କାହିଁକି ଯାଇଛନ୍ତି?
ମାଆକୁ ତ ମୁଁ ସବୁ ସତ କଥା କହିପାରିବିନି। ଯଦି ମୁଁ ସବୁ ସତ କଥା କହିଦେବି ତାହେଲେ ମାର କି ଯେ ଅବସ୍ଥା ହେବ। ନା ନା ନା, ଏସବୁ କଥା ମୁଁ ମାଆକୁ ଜମା କହିବିନି। ସେମାନେ କାହିଁକି ପୋଲିସ ଷ୍ଟେସନ ଯାଇଛନ୍ତି ସେ କଥା ମୁଁ ଡିଟେଲ୍ସ ଜାଣିନି। ହୁଏତ କୌଣସି କେସ୍ରେ ଇନକ୍ୱାରି କରିବା ପାଇଁ ପୋଲିସ ସେମାନଙ୍କୁ ଡାକିଥିବ।
ପୂଜା, ତୁ ମତେ ସେଠିକୁ ନେଇ ଚାଲ ଏବେ, ଏ ସାଙ୍ଗେ ସାଙ୍ଗେ ତୁ ମତେ ସେଠିକି ନେଇ ଚାଲ।
ମା, ମା, ତୁ ଏମିତି କ'ଣ କହୁଛୁ?
କହିଲି ପରା, ମତେ ତୁ ପୋଲିସ ଷ୍ଟେସନକୁ ନେଇ ଚାଲ।
ହଉ ତାହେଲେ ରହ, ମୁଁ ଶିବମକୁ ଫୋନ୍ କରିକି ଡାକୁଛି।
ଡାକ, ଶୀଘ୍ର ଡାକ, ଶୀଘ୍ର ଫୋନ କରି ଡାକ।
ମ୍ୟାଡ଼ାମ୍, ଆମେ ସେମାନଙ୍କ ହଜବେଣ୍ଡ ବାଦଲ ବାବୁ ଆଉ ଆକାଶ ବାବୁଙ୍କୁ ପଚରାଉଚରା କଲୁ, ହେଲେ ସେମାନଙ୍କ ଷ୍ଟେଟମେଣ୍ଟ ସେ ଏକା। ଆମେ ଏବେ କ'ଣ କରିବା ମ୍ୟାଡ଼ାମ୍?
ଯାଅ, ସେମାନଙ୍କୁ କହିଦିଅ ସେମାନେ ଏବେ ଯାଇପାରନ୍ତି।
Yes madam.
ହେଲେ ମ୍ୟାଡ଼ାମ୍, ଆମେ ଲାଇ ଡିଟେକ୍ଟର କାହିଁକି ୟୁଜ୍ କରିବାନି?
ଆପଣଙ୍କର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଲାଇ ଡିଟେକ୍ଟର ୟୁଜ୍ କରିବା ପାଇଁ କୋର୍ଟ ପରମିଶନ ଦରକାର ପଡ଼େ, ଏତିକି ଆପଣ ଜାଣିନାହାନ୍ତି?
ତୁ ତାହେଲେ କୋର୍ଟ ପରମିଶନ ନଉନୁ କାହିଁକି?
ସେଥିପାଇଁ କୋର୍ଟରେ ଆମକୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ଏମାନେ ମିଛ କହୁଛନ୍ତି, ଆଉ ଏ ପର୍ଯ୍ୟନ୍ତ ସେମାନେ ତାଙ୍କ ଷ୍ଟେଟମେଣ୍ଟ ବଦଳି ନାହାନ୍ତି, ଆଉ ସେମାନେ ମିଛ କହୁଛନ୍ତି ବୋଲି ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ। ସେଥିପାଇଁ କୋର୍ଟ ଆମକୁ କେବେ ବି ପରମିଶନ ଦବନି। ମିଷ୍ଟର ଜେନା, ଏମାନଙ୍କର ମିଥ୍ୟା କାହାଣୀର ଯାହା ସବୁ ସତ୍ୟ ପୃଷ୍ଠା ଅଛି ସେ ସବୁ ଆସିଲାଣି ନା ନାହିଁ?
ଆସୁଛନ୍ତି, ସେମାନେ ସବୁ ରାସ୍ତାରେ ଅଛନ୍ତି।
That's fine.
ତମେ ଠିକ୍ ଅଛ ନା? ତମର କିଛି ହେଇନି ନା? ରିଲାକ୍ସ ଚାରୁ, ସବୁ ଠିକ୍ ହେଇଯିବ, କିଛି ବି ଅସୁବିଧା ହେବନି। ମୁଁ ଅଛି ନା ତମ ପାଖରେ, ତମ ବାଦଲ ଅଛି। ରିଲାକ୍ସ।
ଆପଣମାନେ ଆପଣ ବୟାନ ସବୁ ଦେଇସାରିଛନ୍ତି, ଆଉ ଆମକୁ ଲାଗୁଛି ଯେ ଆପଣ ଯାହା ବି ଆପଣଙ୍କ ବୟାନ ଦେଇଛନ୍ତି ଏକଦମ ଠିକ। ତ ନୋ ପ୍ରୋବ୍ଲେମ, ଆମମାନଙ୍କୁ ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, କିନ୍ତୁ ଗୋଟେ କଥା, ଆପଣମାନଙ୍କୁ ଏଇଠି ଆଉ କିଛି ସମୟ ରହିବାକୁ ପଡ଼ିବ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆମକୁ ଘଣ୍ଟା ଘଣ୍ଟା ଧରି ପୋଲିସ ଷ୍ଟେସନରେ ବସାଇ ପାରିବେନି, କାହିଁକିନା ଏମିତିରେ ବି ଆମେ ଅନେକ ସମୟ ହେଲାଣି ଏଠି ବସି ରହିଛୁ। ତାପରେ ବି ଆପଣ କହୁଛନ୍ତି କି ଏଠି ଆହୁରି କିଛି ସମୟ ଆମକୁ ବସିବା ପାଇଁ ପଡ଼ିବ। This is too much. ଆମ ୱାଇଫ୍ ମାନଙ୍କର ଘରେ କିଛି କାମ ଅଛି, ଆମମାନଙ୍କର ଅଫିସରେ କିଛି କାମ ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆମକୁ ଯେତେବେଳେ ଡାକିବେ ଆମେ ଆସି ଏଠି ପହଞ୍ଚିଯିବୁ, ହେଲେ ବର୍ତ୍ତମାନ ଆମକୁ ଯିବା ପାଇଁ ଆପଣ ଟିକେ ପରମିସନ୍ ଦିଅନ୍ତୁ please.
Hey you, don't try to be too smart. ନହେଲେ ପୋଲିସର ଇନଭେଷ୍ଟିଗେସନରେ ବାଧା ଦେବାରୁ ହାଜତରେ ପୁରେଇ ଦେବି। ତମମାନେ ଭୁଲି ଯାଅନି ଯେ ଏଇଟା ହଉଛି ପୋଲିସ ଷ୍ଟେସନ। ଏଇଠି ମୁଁ ଯାହା କୁହେ ସେଇଆ ହୁଏ। ତ ଏଇଠି କ'ଣ ହବ କ'ଣ ନାହିଁ ସେଇଟା ତମମାନେ ଆଉ ଭୁଲରେ ବି ମତେ ଡିକ୍ଟେଟ୍ କରିବନି। Is that clear?